Good morning viewers. ଆମେ ଆସିଛୁ ଆଜି ଜଙ୍ଗଲକୁ ଭୋଜି କରିବା ପାଇଁ। ଦେଖନ୍ତୁ ଜଙ୍ଗଲ। ଆମେ ଆଜି ଆସିଛୁ, ମୋ ପୁତୁରା, ମୋର ଗୋଟେ ଦୁଇଟା ସାନ ଭାଇ, ଆମେ ଚାରିଜଣ ଆଜି ଜଙ୍ଗଲ ଭିତରୁ ଭୋଜି କରିବା ପାଇଁ ଆସିଛୁ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ପଛରେ ଯାଉଛି। ସେମାନେ ଚାଲି ଚାଲି ଆଗକୁ ଗଲେଣି, ମୁଁ ଟିକେ ଚାଲିପାରୁନି। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ଆଠମଲ୍ଲିକରୁ 7-8 କିଲୋମିଟର ଦୂର। ଗୋଟେ ପାହାଡ଼, ପାହାଡ଼ ତଳେ ଗୋଟେ ଝରଣା। ଦେଖନ୍ତୁ ଏ ଝରଣା। ଝରଣା ପାଖକୁ ଆମେ ଆସିଛୁ ଭୋଜି କରିବା ପାଇଁ। ଆଉ ଆମେ ଭୋଜିରେ ଆଜି ଗୋଟେ ସ୍ପେଶାଲ ଡିସ୍ ରଖିଛୁ। ଯେହେତୁ ଆମେ ଜଙ୍ଗଲକୁ ଆସିଛୁ, ତାକୁ ଚିକେନ ପତ୍ର ପୋଡ଼ା କରିବୁ। ରେସିପି ମୋ ପୁତୁରା କହିଲା, ଯେହେତୁ ଆମେ ଜଙ୍ଗଲକୁ ଆସିଛୁ, ଜଙ୍ଗଲର କିଛି ଗୋଟେ ରେସିପି ସ୍ପେଶାଲ କରିନା ଖାଇବା। ସେଥିପାଇଁ ସେମାନେ ପ୍ରିପେୟାର ଲାଗିଯାଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଝରଣା ମୋ ପଛପଟେ, ଆପଣଙ୍କୁ ଦେଖାଉଛି। ଏଇଟା ପାହାଡ଼ ତଳେ ଗୋଟେ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟରୁ ପାହାଡ଼ରୁ ପାଣି ଆସେ, ଏଇଠି ମାନେ ଜମା ହୁଏ ଆଉ ବର୍ଷା ଦିନ ନିଅଣ୍ଟିଆ ହୁଏ। ଏଇ ପ୍ରୋଜେକ୍ଟରୁ ଚାଷ ଜମିମାନଙ୍କୁ ପାଣି ଯାଏ। ଆଉ ମୋ ପଛ ପାଖରେ ଦେଖୁଥିବେ, ଏଇଟା ସର୍ତ୍ତ, ମୋ ଗୋଟେ ଭାଇ, ସେ ମୋ ପୁତୁରା। ଆଉ ଜଣେ କାଠ ସଂଗ୍ରହ ପାଇଁ ଜଙ୍ଗଲ ଭିତରକୁ ଯାଇଛି। ହେଲା, ଆପଣଙ୍କୁ ତାପରେ ଦେଖାଉଛି। ବର୍ତ୍ତମାନ କାଠ ସଂଗ୍ରହ ଚାଲିଛି, ନିଆଁ ଜଳା ଚାଲିଛି ଚୁଲିରେ। ଆଉ କେମିତି ସେମାନେ ପ୍ରିପେୟାର କରୁଛନ୍ତି, ପତର କେମିତି ଆଣିବେ, କାଠ କେମିତି ଜଳେଇବେ, ପତ୍ର ପୋଡ଼ା କେମିତି କରିବେ ସ୍ପେଶିଆଲ। ଇଏ ହେଲା ମୋ ପୁତୁରା ଲଣ୍ଡା।
ଖାଲି ଦିଅ ନାହିଁ।
ଆରେ ଖାଲି ଦିଅ, ଭୋଜି କରି ଆଇଛ ଆଉ ଖାଲି ଦିଅ କ'ଣ? ସର୍ତ୍ତ ମୋର ସାନ ଭାଇ, ସେ କାଠ ଜଳଉଛି। ଭୋଜି ପାଇଁ ପ୍ରିପେୟାର ହେଉଛନ୍ତି ଆମେ ସମସ୍ତେ। ବର୍ତ୍ତମାନ ନିଆଁ ଜାଳି ସାରିଲା ପରେ ସେମାନେ ପ୍ରିପେୟାର କରିବେ, ପତ୍ର ଆଣିବେ, ପତ୍ର ପୋଡ଼ା କରିବେ। ସ୍ପେଶିଆଲ ପତ୍ର ପୋଡ଼ା ପାଇଁ ଆପଣଙ୍କୁ ମୁଁ ଏଠି ଦେଖେଇବି। ସେମାନେ ପ୍ରିପେୟାର କରିବେ ଆଉ ଆମକୁ କହିବେ। ଆମର ପତ୍ର ପୋଡ଼ା ପାଇଁ ପ୍ରସ୍ତୁତ ହେଇଛି। ତାକୁ ମାଂସକୁ ପତ୍ରରେ ଗୁଡ଼େଇକିନା ଲହ ପଟେ ଆମ ପୁତୁରା ପ୍ରସ୍ତୁତ କରିସାରିଲାଣି। ବର୍ତ୍ତମାନ ସେ ନିଆଁରେ ପକାଯାଇଛି। ତା ଦେହରେ କ'ଣ କ'ଣ ଦେଇଛ?
ତା ଦେହରେ ଲବଙ୍ଗ, ଇଲାଇଚି ଆଉ ପୁସ୍ତକ ଆଉ ଧନିଆ, ଜିରା, ଦେଶୀ ମସଲା ପ୍ରସ୍ତୁତ କରାହେଇଛି। ଆଉ ଅଦା, ରସୁଣ ଏଗୁଡ଼ାକ ଦେଶୀ ଭାବରେ।
ଆଉ ସବୁ ଦେଶୀ ଜିନିଷରେ ପ୍ରସ୍ତୁତ କରୁଛ।
ହଁ।
ଏବେଟା ଲହ ପତ୍ରରେ ସବୁ ଗୁଡ଼େଇଛ।
ହଁ।
ଏଇଟା ରଡ଼ ନିଆଁରେ ପକେଇବ ନା କ'ଣ?
ହଁ, ଏଇଟା ପତ୍ର ପୋଡ଼ା କରାଯାଉଛି।
ବର୍ତ୍ତମାନ ସେ ନିଆଁରେ ପକେଇଲେ, ଦେଖିବା କିଭଳିଆ ପ୍ରସ୍ତୁତ କରୁଛି ମୋ ପୁତୁରା। ପତ୍ରରେ ଗୁଡ଼ା ହେଇଥିବା ମାଂସଟାକୁ ବର୍ତ୍ତମାନ ସେ ନିଆଁରେ ପକାଉଛି।
ତାପରେ ଇଏ ରଡ଼ ନିଆଁ।
ପତ୍ର ପୋଡ଼ା ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ସର୍ତ୍ତ, ସନ୍ତୁ, ଲଣ୍ଡା ସମସ୍ତେ ଆଗ ଲାଗି ପଡ଼ିଛନ୍ତି ପ୍ରସ୍ତୁତ ପାଇଁ, ପତ୍ର ପୋଡ଼ା ପାଇଁ। ଏଠି ପୁରା ଦେଶୀ ଭାବରେ ପ୍ରସ୍ତୁତ ହେଉଛି, ଦେଶୀ ଚୁଲି, ପଥରରେ ତିଆରି ହେଇଥିବା ଚୁଲି ଆଉ ଜଙ୍ଗଲର ପତ୍ର, ମାଂସ ପ୍ରସ୍ତୁତ ସମୟ ଲାଗି ପଡ଼ିଛନ୍ତି।
ନିଆଁ ଜଳେଇଲେ ଅସୁବିଧା।
ଦେଖିବା, ସେ ନିଆଁରେ ପକେଇ ସାରିଲେଣି। ପକେଇ ସାରିକିନା ବାହାରିଲା ପରେ କ'ଣ କେମିତି ତାର ସ୍ୱାଦ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ପତ୍ର ପୋଡ଼ା ମାଂସ ରେଡ଼ି ହେଇଛି। ପୁତୁରା ଆଣିକିନା ସେଟାକୁ ଓପନ୍ କରୁଛନ୍ତି। କିନ୍ତୁ ଏଇ ଯେଉଁ ପତ୍ର ପୋଡ଼ାଟା ହେଲା, ବିନା ତେଲରେ ହେଇଛି। କଲର୍ଟା ତ ଭଲ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ କ୍ଲୋଜ୍କୁ ନେଉଛି, କ୍ଲୋଜଲି ନେଉଛି, ଦେଖନ୍ତୁ। ବାহ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ତେଲ ଦେଇନଥିଲୁ, ହେଲେ ଏଇ ପତ୍ରର ତେଲ ଅଂଶ ଆପଣ ଦେଖନ୍ତୁ।
ଏଇଟା ଏଇଟା ଇଆଡ଼େ ଦିଶେ, ଇଆଡ଼େ ଏଇଟା ତେଲ।
ଆମେ ତେଲ ଦେଇନଥିଲୁ ବିଲକୁଲ, ବିନା ତେଲରେ ଏଇଟା ଆମେ କରିଥିଲୁ।
ଆମ ପୁତୁରା ବନେଇଥିଲେ ଚିକେନ ପତ୍ର ପୋଡ଼ା। ଦେଖନ୍ତୁ, ଆପଣ ଦେଖୁଥିବେ, ତେଲ ଏଥିରେ ବିଲକୁଲ ଦିଆହେଇନି, କିନ୍ତୁ ତେଲ ଅଂଶ ଏଇଟା ଆପଣ ଦେଖନ୍ତୁ। ଚିକେନ ପତ୍ର ପୋଡ଼ା ଆପଣ ମାନେ ଏମିତି ଟ୍ରାଏ କରନ୍ତୁ ଆଉ ତାର ସ୍ୱାଦ ନିଅନ୍ତୁ।